କାଳ ହୋଇଗଲା ନିଦ, ଯେଉଁ କାରଣରୁ ନିଜେ ଜାଳିଥିବା ନିଆଁରେ ନିଜେ ଜଳିଗଲେ ବୃଦ୍ଧ। ହେଲେ ଏତେ ନିଦ ଯେ ତାଙ୍କୁ ଜଣାପଡ଼ିନଥିଲା, ଯାହାଫଳରେ ନିଆଁରେ ଜିଅନ୍ତା ଜଳିଗଲେ ବୃଦ୍ଧ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳିଥିଲେ, ହେଲେ କିଏ ଜାଣିଥିଲା ସେହି ନିଆଁର ଆଁରେ ନିଜେ ଜଳିଯିବେ ବୋଲି। ରାତିରେ ଶୋଇଥିବା ବେଳେ ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ନିଆଁ ଜାଳିଥିଲେ, ହେଲେ ସେହି ନିଆଁରେ ନିଜେ ଜଳି ଯାଇଛନ୍ତି।
ଆମେ ରାତିରେ ଖାଇ ପିଇକିନା ଶୋଉଥିଲୁ। ସବୁବେଳେ ବାପାକୁ ଖାଦ୍ୟ ଦେଉଥିଲୁ। ସେ ଖାଇକିନା ନିଆଁ ଲଗାଇବ ତ, ସେ ନିଆଁ ଲଗାଇକିନା ସବୁବେଳେ ଶୋଇବ। ସେ ସେଠିରେ ଶୋଇଲା ଆଜ୍ଞା, ଆମେ କିଛି ଜାଣିପାରିଲୁ ନାହିଁ। ସେ ରାତିରେ ପଡ଼ି ଯାଇଥିଲା ଥିଲା। ସକାଳେ ଆସି ଖୋଲିଲା ବେଳେ ଦେଖିଲି ସାର୍, ସେ ପଡ଼ି ଯାଇଥିଲା। ଦୁଇ ଜଣ ହେଇକିନା କାଢ଼ିକିନା କବାଟକୁ ତାକୁ ଦେଖିଲୁ ଆଜ୍ଞା।
ତ ଆଜିକାଲି ଥଣ୍ଡା ଟିକେ ବହୁତ ହେଉଛି ତ, ସେଥିପାଇଁ ନିଆଁ ଲଗାଉଥିଲା, ଶୋଇ ଦେଇଥିଲେ ସାର୍। ଶୋଇଥିବା ବେଳେ ନିଆଁ ଲାଗିଯାଇଥିବ। ଆଉ କିଏ ତ ନାହିଁ ତାଙ୍କ ଘରେ, ଜଣେ ରହୁଥିଲା ତାଙ୍କର ଘରେ। ତାଙ୍କର ପୁଅ ଧାନ ଜଗିବା ପାଇଁ ଯାଉଥିଲା ତ, ସେଇଟା ପାଇଁ ସକାଳେ ଆସି ଦେଖିବା ବେଳକୁ ସେ ନିଆଁରେ ଜଳି ମରିଯାଇଥିଲା।
ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ବୁଟିସର୍ଗି ଗ୍ରାମରେ। ସେହି ଗ୍ରାମର ଭିକାରୀ ମାଳି ରାତିରେ ଶୋଇଥିବା ଅବସ୍ଥାରେ ଜାଳିଥିବା ନିଆଁ ସଂସ୍ପର୍ଶରେ ଆସି ପୋଡ଼ି ହୋଇ ମୃତ୍ୟୁ ହୋଇଯାଇଛି। ଅନ୍ୟ ଏକ ଘରେ ତାଙ୍କ ପୁଅ ଭୁବନ ମାଳି ଏବଂ ବୋହୂ ଶୋଇଥିବା ବେଳେ ଆଜି ବିଳମ୍ବିତ ସକାଳ ପର୍ଯ୍ୟନ୍ତ ବୃଦ୍ଧ ନ ଉଠିବାରୁ ଯାଇ ଦେଖିବା ବେଳକୁ ଶୋଇବା ଶେଜ ସହିତ ବୃଦ୍ଧ ଜଣକ ପୋଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଝରିଗାଁ ଥାନାରେ ଜଣାଇବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଏକ ଅପମୃତ ମାମଲା ରୁଜୁ କରିଛି। ଝରିଗ୍ରାମରୁ ଭାଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।